ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଆ ଗ୍ରାମାର ରୂଢ଼ି। So let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁଥିପାରୁଥିବେ ଆପଣ ସ୍କ୍ରିନ୍ରେ।
ଏକରେ ଧୂଆଁ କରିବା, ଏହାର ଅର୍ଥ ହେଲା ନିଆଁ ଲାଗିଯିବା। ଦୁଇରେ ନିଲାମ ଧରିବା, ଏହାର ଅର୍ଥ ହେଲା ନିଲାମରେ ବଢ଼ି କିଣିବା। ତିନିରେ ଚୋର ଧରିବା, ଏହାର ଅର୍ଥ ହେଲା ଚୋରର ସନ୍ଧାନ କରିବା। ଖଡ଼ି ଧରିବା, ପାଠ ଆରମ୍ଭ କରିବା। ନିଶା ଧରିବା, ନିଶା ହେବା। ଧର, ମନେକର। ଅଣ୍ଟା ଧରିବା, ଅଣ୍ଟାକୁ ରୋଗ ହେବା। ନାଁ ଧରିବା, ନାମ ଉଚ୍ଚାରଣ କରିବା। ହଇଜା ଧରିବା, ହଇଜା ରୋଗ ଆକ୍ରମଣ କରିବା। ମନ ଘର ଧରିବା, ଚିନ୍ତାକୁଳ ହେବା। ହାତ ଧରିବା, ବିବାହ କରିବା ବା ଅନୁନୟ କରିବା। ଆଖି ଧରିବା, ଆଖିରେ ରୋଗ ବିଶେଷ ହେବା। ହାତ ଗୋଡ଼ ଧରିବା, ଅନୁନୟ ବିନୟ ହେବା। ବାତ ଧରିବା, ବାତ ରୋଗ ଦ୍ୱାରା ଆକ୍ରାନ୍ତ ହେବା। ମାଛ ଧରିବା, ମାଛକୁ ପାଣିରୁ ବାହାର। ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ କରିବା। କଥା ଧରିବା, ଟାଣ ଭାଙ୍ଗିବା, ଦୃଢ଼ତା। ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ କରିବା। କଥା ଧରିବା, କୌଣସି କଥାକୁ ବିଚାରକୁ ନେଇ ଆଲୋଚନା କରିବା। ବାଟ ଭାଙ୍ଗିବା, ଗୋଟିଏ ବାଟ ଛାଡ଼ି ଆଉ ଗୋଟିଏ ବାଟରେ ଯିବା। ମନ ଭାଙ୍ଗିବା, ମନରେ ବିରକ୍ତି ଜମିବା। ବଳ ଭାଙ୍ଗିବା, ଶରୀର କ୍ରମଶଃ ଦୁର୍ବଳ ହେବା। କଳି ଭାଙ୍ଗିବା, ମୀମାଂସା କରିବା। ସଭା ଭାଙ୍ଗିବା, ସଭା କାର୍ଯ୍ୟ ଶେଷ ହେବା। ମେଘ ଭାଙ୍ଗିବା, ଆକାଶରୁ ମେଘ ଅପସରି ଯିବା। ମୁହଁ ଭାଙ୍ଗିବା, ଗର୍ବ ନଷ୍ଟ କରିବା। ଘର ଭାଙ୍ଗିବା, ଘରେ କଳହ ସୃଷ୍ଟି କରି ଘରକୁ ଖଣ୍ଡ ଖଣ୍ଡ କରିବା। ପାନ ଭାଙ୍ଗିବା, ପାନରେ ବିଭିନ୍ନ ଉପକରଣ ଦେଇ ସଜାଡ଼ିବା। ସଭା ବସିବା, ସଭା ଆରମ୍ଭ ହେବା। ସ୍କୁଲ ବସିବା, ସ୍କୁଲ ପ୍ରତିଷ୍ଠା କରାଯିବା। ବେତ ବସିବା, ଶରୀର ବେତର ଚିହ୍ନ ରହିବା। ମୁଣ୍ଡରେ ହାତ ଦେଇ ବସିବା, କିଂକର୍ତ୍ତବ୍ୟ ବିମୂଢ଼। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସିବା। ନିୟମ ବାନ୍ଧିବା, ନିୟମ ପ୍ରଣୟନ କରି ବସିବା। ଗଛ ଲାଗିବା, ଗଛ ପୋତାଗଲା। କଳି ଲାଗିଲା, କଳି ଆରମ୍ଭ ହେଲା। ଡଙ୍ଗା କୂଳରେ ଲାଗିଲା, ପହଞ୍ଚିଲା। ବାଣ ମାରିବା, ବାଣ ଫୁଟାଇବା। ଶର ମାରିବା, ଶର ନିକ୍ଷେପ କରିବା। ତାଳି ମାରିବା, ହାତ ଦ୍ୱାରା ଶବ୍ଦ କରିବା। ମୋତେ ନିଦ ଲାଗିଛି, ନିଦ ଘାରିଛି। ବିଜୁଳି ମାରିବା, ବିଜୁଳି ଚକଚକ କରିବା। କ୍ଷୀରି ଲାଗିଗଲା, ପୋଡ଼ିଗଲା। ଜମାଟ ବାନ୍ଧିବା, ତରଳ ବସ୍ତୁ କଠିନ ହେବା। ବନ୍ଧ ବାନ୍ଧିବା, ବନ୍ଧ ପକାଇ ପାଣିର ଗତି ବନ୍ଦ କରିବା। ଭାତ ତରକାରୀ ଲାଗିଲାଣି, ପରସା ଲାଗିଲାଣି। ଝିଅଟି ପାଇଁ ବରଘର ଲାଗିଛି, ପ୍ରସ୍ତାବ ଠିକ୍ ହୋଇଛି। ପିଲାଟିର ଟିକିଏ ପାଟି ଲାଗେ, ସ୍ପଷ୍ଟ କହିପାରେ ନାହିଁ। ଲୁଣ ମାରିବା, ସମୁଦ୍ର ପାଣିକୁ ସିଝାଇ ସେଥିରୁ ଲୁଣ ବାହାର କରିବା। ଭିକାରୀଟିର ପେଟ ବିଚରା ପିଟିକି ଲାଗିଲାଣି, ପେଟରେ ଦାନା ନାହିଁ। ଘିଅ ମାରିବା, ଲହୁଣୀକୁ ଗରମ କରି ଜଳୀୟ ଅଂଶକୁ ବାଷ୍ପ କରାଇ ଘିଅ କରିବା। ସମ୍ବଲପୁରରେ କାମଳ ରୋଗ ଲାଗିଛି, ବ୍ୟାପିଛି। ଦିନକୁ ରାତି କରିବା, ସତକୁ ମିଥ୍ୟା କରିବା। ମାନ କରିବା, ଅଭିମାନ କରିବା। ନା କରିବା, ଖ୍ୟାତି ଅର୍ଜନ କରିବା। ଗପ କହିବା, କଥାବାର୍ତ୍ତା କରିବା ହେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୋ କଥାରେ ଚଳ, ମୋ କଥା ମାନି କାର୍ଯ୍ୟ କର। ମୋ ପେଟ ଖାଉଛି, ବଥା ହେଉଛି। ଚଳୁ ଲାଗିଗଲାଣି, ଖାଇବା ଆରମ୍ଭ ହେବା। ତାକୁ ଖାଲି ମାଡ଼ ଦିଅ, ପ୍ରହାର କର। ହେତୁ ରଖିବା, ମନେ ରଖିବା। ମନେ ରଖିବା, ସ୍ମରଣ କରିବା। ନାଁ ରଖିବା, ସୁନାମ ଅର୍ଜନ କରିବା। ଆଖି ରଖିବା, ଜଗି ରହିବା। କଥା ରଖିବା, ଅନୁରୋଧ ଅନୁଯାୟୀ କାର୍ଯ୍ୟ କରିବା। ଦେଶର ନାଁ ରହିବ, ସୁନାମ ରହିବ। ଆରେ ବାବୁ, ମୋ କଥା ରଖ, ଗ୍ରହଣ କର। ଧରା ପଡ଼ିଲେ ମୋ ମୁଣ୍ଡ ରହିବ ନାହିଁ, ପ୍ରାଣ ଯିବ। ସର୍କସରେ ତା ଆଖି ଲାଖିଛି, ବିମୁଗ୍ଧ ହେବା। ନଈରେ ନୂଆ ପାଣି ପଡ଼ିଛି, ନଈ କରି ବଢ଼ି ଆସିବା। ବୁଢ଼ାର ପାଟି ପଡ଼ିଲାଣି, ବାକ୍ ଶକ୍ତି ବନ୍ଦ ହେଲାଣି। ବଜାରରେ ଆମ୍ବ ପଡ଼ିଲାଣି, ବିକ୍ରି ହେଲାଣି। କିଏ ତୋ ପିଠିରେ ପଡ଼ିବ, ସାହାଯ୍ୟ କରିବ। ଦୋକାନରେ ବଜାର ପଡ଼ିଲାଣି, ବନ୍ଦ ହେଲାଣି। ଘର କରିବା, ସଂସାର କରିବା। ତିଳକୁ ତାଳ କରିବା, ଛୋଟକୁ ବଡ଼ କରିବା। କୀର୍ତ୍ତି ରଖିବା, ଭଲ କାମ କରିବା। ମଶାକୁ ଧୂଆଁ ଦିଅ, ମଶାକୁ ନିରାକରଣ ପାଇଁ ହେଇଲ। ମୋ ମୁଣ୍ଡ ଖା। ଆଖି ଛୁଇଁବା, ରାଣ ଖାଇବା। ଅନୁଗ୍ରହର ପାତ୍ର, ଦୟାର ପାତ୍ର। ଅଣ୍ଟା ଭିଡ଼ିବା, ସାହସ କରିବା। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ। ଅମଡ଼ା ମାଡ଼ିବା, ଅବାଟରେ ଯିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା।
ମୁଁ ତାକୁ ସୁଖ ପାଏ, ସ୍ନେହ ଆଦର କରେ, ମୋ ଆଖିକୁ ପାଉନି, କଳନା କରି ହେଉନି, ଅନ୍ଧ ବୁଝାମଣା, ଓଲଟା ବୁଝିବା, ଅଲଣା କଥା, ମୂଲ୍ୟହୀନ କଥା, ଅକଲ ସଲାମି, ଗୁରୁ ଦକ୍ଷିଣା, ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା, ଅରଣ୍ୟ ରୁଦନ, ବୃଥା ଚେଷ୍ଟା, ଅଲଣା କଥା, ମୂଲ୍ୟହୀନ କଥା, ଲାଗି ଖାଇବା, ପରିଶ୍ରମ କରିବା, ଛତରଖିଆ ଲୋକ, ଜାତିହରା ଲୋକ, ହସ ମାଡ଼ୁଛି, ହସର ଭଦ୍ରକ ହେଉଛି, ଆଶା ଭରସା, ଏକମାତ୍ର ସହାୟ, ଆଖିରେ ନାଚିବା, ମନେ ପଡ଼ିବା, ଗୋଡ଼ ଟେକିବା, ଉଦ୍ୟତ ହେବା, ଗୋବର ଗଣେଶ, ଗଜମୂର୍ଖ, ଗୋଡ଼ ଧରିବା, ବିଶେଷ ଅନୁରୋଧ କରିବା, ଘର ବୁଢ଼ା, ଯିଏ ସମ୍ପୂର୍ଣ୍ଣ କ୍ଷତି କରେ, କାନ ଦେବା, ଧ୍ୟାନ ଦେବା, ଗୁଣି ହେବା, ମନେ ପକାଇବା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଗୁଜୁରାଣ ମେଣ୍ଟିବା, ଖର୍ଚ୍ଚ ତୁଲାଇବା, ଗୁମର ଫିଟିବା, ଗୁପ୍ତ କଥା ଜଣାପଡ଼ିବା, ଘର ଢିଙ୍କି କୁମ୍ଭୀର, ନିଜର ଲୋକ ଶତ୍ରୁ ହେବା, ଡାଳ କାଟିବା, ନିରାଶ୍ରୟ କରିବା, ଛାତି ପଥର କରିବା, ସବୁ ସହିବା, ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା, ତେଲ ମାରିବା, ଖୋସାମତ କରିବା, ତିନିକି ତେର କରିବା, ଠକିବା, ଦେଖିପାରିବା, ଭଲ ପାଇବା, ତିନି ପାଞ୍ଜିରୁ ଯିବା, ସର୍ବନାଶ ହେବା, ଢୋଲ ପିଟିବା, ପ୍ରଚାର କରିବା, ଜପାମାଳି, ସବୁବେଳେ ମନେ ପକାଇବା, ଚିତା କାଟିବା, ଠକିଦେବା, ପଇଠ କରିବା, ଅସୁଲ କରିବା, ନାଁ ଲୁଚିବା, ମୃତ୍ୟୁ ଘଟିବା, ବା'କୁ ବତା, ସାମାନ୍ୟ ପ୍ରତିରୋଧ, ବେଡ଼ି ଉପରେ କୋରଡ଼ା, ଦୁଃଖ ଉପରେ ଦୁଃଖ, ଫଟେଇ ହେବା, ବାରମ୍ବାର କହିବା, ପାଣି ପିଆଇବା, ହଇରାଣ କରାଇବା, ପାଣି ନ ଗଳିବା, ନିବିଡ଼ ସମ୍ପର୍କ, ପିଠିରେ ପଡ଼ିବା, ସାହାଯ୍ୟ କରିବା, ନାକ ସରି କରିବା, ହଇରାଣ କରାଇବା, ନାକ ଧସେଇବା, ବାଧ୍ୟ କରାଇବା। ନାକ ଅଗରେ ରାଗ, ରାଗ ସ୍ୱଭାବ, ନାକ ଟେକିବା, ଘୃଣା କରିବା, ନାଁ କରିବା, ବିଖ୍ୟାତ ହେବା, ନାଁ ପକାଇବା, ବଦନାମ ହେବା, ନାଁ ରଖିବା, ସୁନାମ ଅର୍ଜନ କରିବା, ଭରମ ସରମ, ସମ୍ମାନ ଓ ଲଜ୍ଜା, ମୁହଁ ମାରିବା, ପଚାରିବା, ମୁହଁ ବୁଲେଇବା, ଅରାଜି ହେବା, ମୁହଁ ଦେବା, ପ୍ରଶ୍ରୟ ହେବା, ଭେଳା ବୁଡ଼ିବା, ସର୍ବନାଶ ହେବା, ଭୂତ ଖାଇବା, ଅକାରଣରେ ନଷ୍ଟ ହେବା, ଭୁଆଁ ବୁଲେଇବା, ଭଣ୍ଡାଇବା, ମାମୁଲି କଥା, ସାଧାରଣ କଥା, ବୋହୂଟିକୁ ଦେଖି ଶାଶୁର ଗୋଡ଼ ତଳେ ପଡ଼ୁନି, ଅତି ଖୁସି ହେବା, ଗୋରୁ ରଖିବା, ଗୋରୁ ଗୁହାଳରେ ବାନ୍ଧିବା, ଗୁରୁ ଶିଷ୍ୟକୁ ପାଦଧୂଳି ଦେଲେ, ଗାଁରେ ସମୟ କାଟିବା ନଷ୍ଟ, କାଳଯାପନ କରିବା, ଏ ରାସ୍ତାରେ ବାଦାମବାଡ଼ି ଯାଏ ପଡ଼ିଛି, ଲମ୍ବିଛି, ଆରେ ବାବୁ ମୋ କଥା ରଖ, ଗ୍ରହଣ କର, ତା ସହିତ ମୋର ପଡ଼େ ନାହିଁ, ମନୋମାଳିନ୍ୟ ଘଟେ। ଆମ ଦେଶର ମହତ୍ତ୍ୱ ରଖିବା, ସୁନାମ ବଜାୟ ରଖିବା, ମୁଁ ଦେଶ ପାଇଁ ମୁଣ୍ଡ ଦେଇଦେବି, ବଳି ଦେଇଦେବି। ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ହାତକୁ ନେବା, ଦାୟିତ୍ୱ। ହାତ ପତେଇବା, ଭିକ ମାଗିବା, ହାତ ବାରିସି, ବୋଲ ମାରିକି, ହାତାହାତି ଦେବା, ମରାମରି ହେବା, ହାତ ନଖ ଦର୍ପଣ, ପରିଷ୍କାର ପରିଚ୍ଛନ୍ନତା, ହାତ ଶଙ୍ଖା ଦର୍ପଣ, ପାଖରେ ଦେଖି ସବୁ ଜାଣିପାରିବା, ଯତି ପଡ଼ିବା, ମେଳ ଖାଇବା, ଫେରଫାର କରିବା, ନାନା କୌଶଳ କରିବା, ନାଟର ଗୋବର୍ଦ୍ଧନ, ସବୁ କଳହର ମଞ୍ଜି, ବିରାଡ଼ି ବୈଷ୍ଣବ, ଭଣ୍ଡ ତପସ୍ୱୀ ଓ ଠକ। ବେଲ ପାଚିଲେ କୁଆର କି ଯାଏ, ଅପ୍ରାପ୍ତ ବସ୍ତୁକୁ ପାଇବାକୁ ଲୋଭ ବା ଆଶା ନ କରିବା, ବେପାରାଣ ଢିଙ୍କି ଗିଳି, ଜୋର ଜବରଦସ୍ତ କରିବା, ପାଲରେ ପକାଇବା, ଭୁଲାଇ ରାଜି କରାଇବା, ପାସଙ୍ଗରେ ପକାଇବା, ତୁଳନା କରିବା, ବୟସ ହେବା, ଯୁବାବସ୍ଥା ପ୍ରାପ୍ତ ହେବା, ବସ ଉଠ କରିବା, କଷ୍ଟ କରିବା, ବଳଦିଆ ହିସାବ, ମୋଟାମୋଟି ହିସାବ, ବକ ଧାର୍ମିକ, ଭଣ୍ଡ ତପସ୍ୱୀ ଓ ଠକ। ତୁଳସୀ ଦୁଇ ପତ୍ରରୁ ବାସେ, ଆରମ୍ଭରୁ ବା ବାଲ୍ୟାବସ୍ଥାରୁ ସୁଗୁଣର ସୂଚନା ମିଳିବା, ଦାଉ ସାଧିବା, ପ୍ରତିଶୋଧ ନେବା, ଦାନ ଉପରେ ଦକ୍ଷିଣା, ଲଗାତାର ଅପବ୍ୟୟ, ଦଫାରଫା କରିବା, ମକଦ୍ଦମା ଫଇସଲା କରିବା, ଝାଳବୁହା ଧନ, କଷ୍ଟୋପାର୍ଜିତ ଧନ। ଦଗା ଦେବା, ବିଶ୍ୱାସଘାତକତା କରିବା, ଦଫା ଶେଷ କରିବା, ମକଦ୍ଦମା ଫଇସଲା କରିବା, ଗାଲେଇ ଦେବା, ଉପେକ୍ଷା କରିବା, ଘର ବୁଡ଼ି ଆଣ୍ଠୁଏ ପାଣି, ଅବସ୍ଥା ଅସମ୍ଭବ ହେବା, ଗୋଡ଼ ତଳର ଲୋକ, ନିଜଠାରୁ ନ୍ୟୁନ ସ୍ତରର ଲୋକ, ଗାଉଁ ଗାଉଁ ହେବା, ବିରକ୍ତ ହେବା, କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା, ଆଖିରେ ଧୂଳି ଦେବା, ଠକିଦେବା, ହାଣ୍ଡିରେ ଚାଉଳ ପକାଇବା, କନ୍ୟାର ବିବାହ ସ୍ଥିର କରିବା, ଆଣ୍ଠୁ ଆଡ଼ୁଆ ନିଶାପ, ଓଲଟା ବୁଝାମଣା, ଆଖି ବୁଜି ଦୁଧ ପିଇବା, ଠକିବା। ସେ ହିଡ଼ଟା ମୋ ଜମିକି ମାଡ଼ି ଯାଇଛି, ଜମିରୁ କିଛି ଅଂଶ ଅନ୍ୟପଟକୁ ଚାଲିଯିବା, ଅନ୍ଧ ବୁଝାମଣା, ଓଲଟା ବୁଝିବା, ଅଣ୍ଟି ଛୁରୀ ତଣ୍ଟି କାଟିବା, ଆପଣାର ଲୋକ ଶତ୍ରୁ ହେବା। ପିଲାଟି ଟିଙ୍କ ପରି ଲାଗି ରହିଛି, ପାଖ ନ ଛାଡ଼ିବା। ଅକଷ ରଖିବା, ପ୍ରତିହିଂସା ପରାୟଣ ହେବା। ଅଇଘରାରୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ। ଆଖି ପକାଇବା, ଲୋଲୁପ ଦୃଷ୍ଟି ରଖିବା। ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା। ଆଖି ରଖିବା, ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଝିଅଟି ସୁଖ ପାଇବ, ସୁଖରେ ଘର ସଂସାର କରି ଚଳିବ। ପିଲାଟି ମାଡ଼ ଖାଇଛି, ପ୍ରହାର ଖାଇଛି। ମୁହଁ ବାନ୍ଧିବା, ଅତ୍ୟଧିକ ମିଠା ଖାଇବା ପରେ ଆଉ ଖାଇବାକୁ ଇଚ୍ଛା ନ କରିବା। ଟଙ୍କା ବାନ୍ଧିବା, ଯାହା ଦେୟ ତାହା ନେଇ ଜମା ରଖିବା। ସେ ଟଙ୍କା ଲଗେଇଛନ୍ତି, ଲାଭ ପାଇଁ ବିନିଯୋଗ କରିଛନ୍ତି। ଲାଗିଖିଆକୁ ମାଗିଖିଆ ଭଲ ଲାଗେନି। ଲାଗି ଖାଇବା, କର୍ମତତ୍ପର ହେବା। କୌରବମାନେ ପାଣ୍ଡବମାନଙ୍କ ପିଛା ଲାଗିଥିଲେ, ଶତ୍ରୁତା ଆଚରଣ କରୁଥିଲେ। ତା ମନ ପାଠରେ ଲାଗିଛି, ପାଠରେ ମନୋନିବେଶ କରିଛି। ଜଡ଼ ପାଲଟିଯିବା, ସ୍ତମ୍ଭୀଭୂତ ହେବା। କପାଖାଇରେ ପଡ଼ିବା, ବିପଦରେ ପଡ଼ିବା। ଅହନ୍ତା ରଖିବା, ପ୍ରତିହିଂସା ପରାୟଣ ହେବା। 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା। ଅହିନକୁଳ ସମ୍ପର୍କ, ଭୀଷଣ ଶତ୍ରୁତା। ଅମୃତ ହାଣ୍ଡିରେ କଣିକାଏ ବିଷ। ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସମସ୍ତ ସୁଫଳ କାର୍ଯ୍ୟ ନଷ୍ଟ ହେବା। ହାତେ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ହାତ ଅଳସ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ନ ଦେଖିଲା ଓଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଚାରିତ ହେବା। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ଯେ ପକ୍ଷୀ ଯେତେ ଦୂର ଉଡ଼େ ସେ ଜାଣେ ତାହାର ବେଭାର। ଯେ ଯେତେ ଅଭିଜ୍ଞ ଓ ବହୁଦର୍ଶୀ ସେ ସେତେ ସଫଳ। ଢୋକେ ପିଇ ଦଣ୍ଡେ ଜୀ, କଷ୍ଟେ ମଷ୍ଟେ ବଞ୍ଚିବା। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାନ୍ୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୁଏ। ନଈ ସୁଅକୁ ବାଲିବନ୍ଧ, ବୃଥା ପରିଶ୍ରମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ଓ ବୁଦ୍ଧିହୀନ ମାତାଠାରୁ କୁପୁତ୍ର ଜନ୍ମ। ଦେଶ୍ କେ ଫାଙ୍କ୍ ନଈ କେ ବାଙ୍କ୍, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ଓ ପ୍ରଥା। ବସିବାଠାରୁ କାଶିବା ଭଲ। ବସି ନ ରହିବା, ସର୍ବଦା କିଛି ନା କିଛି କାମ କରିବା ଭଲ। ବତେଇଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ ସୀମିତ ଓ କ୍ଷଣସ୍ଥାୟୀ। ତୁ ଯେତେ ମାଠିବୁ ମାଠ୍, ମୁଁ ସେଇ ତରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। କଅଁଳ ଲୁହାକୁ ବିଲେଇ କାମୁଡ଼େ। ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। କାଳଠାର କାଲ ମା ଜାଣେ। ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରିବା। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। କେଉଁ ଗାଈର ଗୋବର ଅତି ସାମାନ୍ୟ ତୁଚ୍ଛ। କାହାର ପୁଷମାସ କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟ ଜଣକର ଘୋର କ୍ଷତି। ଘୁଷୁରିକି ପାଚିଲା କଦଳୀ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଏକା ତୁଣ୍ଡରେ ଉଆ ଉଷୁନା। ଜଣକ ମୁହଁରେ ଦୁଇଟି ବିପରୀତ କଥା। କାନ ଦେବା, ଧ୍ୟାନ ଦେବା, ଉପରେ ପଡ଼ିବା। ଅଯାଚିତ ଭାବରେ ଭାଗ ନେବା। ରୁଷି ଜଟା ଛିଣ୍ଡାଇବା। ସହନଶୀଳ ଲୋକ ଯେଉଁ କଥା ସହି ନପାରେ। ଓଟ ମୁହଁରେ ଜିରା। ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା। ଆଲୋ ମାଉସୀ ଜଡ଼ ପଇସା। ଅର୍ଥ ହିଁ ସବୁର ମୂଳ। ଜାନ୍ ଯାଉ ମାନ ଥାଉ। ମାନ ବା ଇଜ୍ଜତ ଜୀବନଠାରୁ ବଡ଼। ଅଳପ ଧନ ବିକଳ ମନ। ଦରିଦ୍ର ଲୋକର ଚିନ୍ତା। ମାଙ୍କଡ଼ ହାତରେ ଶାଳଗ୍ରାମ। ଅଯୋଗ୍ୟ ହାତରେ ଦାୟିତ୍ୱ ନେବା। ମୁଣ୍ଡରୁ ବାଳ ଉପୁଡ଼ିବା। ବହୁ କଷ୍ଟବୋଧ ହେବା। ମୁଣ୍ଡ ଗୁଞ୍ଜିବା। ଆଶ୍ରୟ ନେବା। ପାଖ ନ ମାଡ଼ିବା। ସମ୍ପର୍କ ସ୍ଥାପନ ନ କରିବା। ଠ ବୁଲିଯିବା। ସବୁ ଶେଷ ହୋଇଯିବା। ଜୋକ ମୁହଁରେ ଲୁଣ। ଟାଣପଣ ଭାଙ୍ଗିଦେବା। ଜୀବନ ମୂର୍ଚ୍ଛା। ଆପ୍ରାଣ ଉଦ୍ୟମ। ଜୁଟୁନାହିଁ, ସୁଯୋଗ ମିଳୁନାହିଁ। ଛାତି ପଥର କରିବା। ସବୁ ସହିବା। ଚଳୁ କରିଦେବା। ଆତ୍ମସାତ୍ କରିଦେବା। ଜରାରୁ ଶିରା କାଢ଼ିବା। ସବୁ କଥାରେ ତ୍ରୁଟି ବଢ଼ିବା। ଛଇ ଦେଖାଇବା। ଭଙ୍ଗୀ ଦେଖାଇବା। ଜମି ଧରିବା। ଭାଗରେ ଜମି ନେଇ ଚାଷ କରିବା। ଗଛରେ ପତ୍ର ଧରିବା। ଗଛରେ ନୂଆ ପତ୍ର କଅଁଳିବା। ପାଣି ଧରିବା।
ପାଣି ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନ ହେବା। ତୁମକୁ ଏ ପିଲାଟି ଲାଗିଲା। ଏ ପିଲାଟିର ଦାୟିତ୍ୱ ତୁମ ଉପରେ ରହିଲା। ଘୁଙ୍ଗୁଡ଼ି ମାରିବା। ଶୋଇବା ସମୟରେ ପାଟି ବାଟେ ନିଶ୍ୱାସ ନେଇ ଘୁଙ୍ଗୁଡ଼ି ମାରିବା। ପେଟ ମାରିବା। ପେଟକୁ ରୋଗ ହୋଇ ଯନ୍ତ୍ରଣା ଅନୁଭବ କରିବା। ହାତରେ ନ ମାରିବା, ଭାତରେ ମାରିବା। କୌଣସି ଶାରୀରିକ ଦଣ୍ଡ ନ ହୋଇ ଖାଇବାକୁ ନ ଦେଇ ମାରିବା। ଅଜଣା ଲୋକଟି ମୋ ଆଖିରେ ଧୂଳି ଦେଇ ସବୁ ନେଇଯିବା, ଠକି ଦେଇ ପଳାଇବା। ତୁମ ବାଟ ତୁମେ ଦେଖ, ତୁମ ଇଚ୍ଛା ଅନୁସାରେ କୁଟି ଖାଅ, କାଟି ପିନ୍ଧ, ସୂତାରେ ଲୁଗା ବୁଣି ପିନ୍ଧ। ତାକୁ ମାଡ଼ କାଟେ ନାହିଁ, କଷ୍ଟ ଦିଏ ନାହିଁ। ଏ ପିଲାଟି ଭାରୁ ଚାଲିଅଛି, ଚାଲାଖ। ଏ ଘଣ୍ଟାଟି ଠିକ୍ ଚାଲୁଛି, ଠିକ୍ ସମୟରେ ଦେଖାଉଛି। ମୋ କଥାରେ ଚଳ, ମୋ କଥା ମାନି କାର୍ଯ୍ୟ କର। ଅମିନ ନକ୍ସା କାଟି ଦେଇ ଯାଇଛି ଅଙ୍କନ କରି। ତା କଥା ମୋତେ ଭାରି କାଟିଲା, ମନକୁ କଷ୍ଟ ହେଲା। ଏବେ ତଲାକ ଆଇନ ଆଉ ଚାଲୁନାହିଁ, ପ୍ରଚଳିତ ହେଉନାହିଁ। ତାକୁ ଠାକୁରାଣୀ ଲାଗିଛି, ଠାକୁରାଣୀ ସୱାର ହେଇଛି ବା ପ୍ରସନ୍ନ ହୋଇଛି। ଆମକୁ ଦ୍ୱିପହର ବେଳେ ଭୋକ ଲାଗେ, ଭୋକ ହୁଏ। ମୂଲ ଲାଗିବା, ମୂଲ ପାଇଁ କର୍ମ କରିବା। ଡ୍ରାଇଭର ଗାଡ଼ି ଚଳାଇବା ବେଳେ ପାହାନ୍ତିଆକୁ ତାର ଆଖି ଟିକିଏ ଲାଗିଲା, ଘୁମେଇଗଲା। ସେ ମୋର ଭତ୍ତା କାଟିଦେଲେ, ଭତ୍ତା ଦେଲେ ନାହିଁ। ସେ କେମିତି ଟେରି କାଟିଛନ୍ତି, ମୁଣ୍ଡକୁ ସଜାଇ କୁଣ୍ଡାଇବା। ଲୋକଟି ମୋତେ ଚିତା କାଟି ପଳାଇଲା, ଠକିଦେବା। ତା ସଂସାର ଭଲ ଚାଲୁଛି, କିଛି ଅଭାବ ଅସୁବିଧା ନାହିଁ। ତୁମ କଥା ଆଉ ଚଳିବ ନାହିଁ, କାର୍ଯ୍ୟକାରୀ ହେବ ନାହିଁ। ଏ ନୋଟଟି ଚଳିବ ନାହିଁ, ଟଙ୍କା ଦେଲେ ଜିନିଷ ମିଳିବ ନାହିଁ। ଏଇଟା ଗୋଟିଏ ଚାଲୁ ଜିନିଷ, ମାମୁଲି ସାଧାରଣ ଜିନିଷ। ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ, ଈର୍ଷା କରିବା। ତୁମେ ସେଠାରେ ବସି ମଜା ଦେଖୁଥାଅ, ଆନନ୍ଦ ଅନୁଭବ କର। ଶାଶୁଟି ବୋହୂକୁ ଦେଖିପାରୁନାହିଁ, ବୋହୂ ପ୍ରତି ମମତା ନାହିଁ। ସେ ଲୋକଟି ବ୍ୟବସାୟ କରି ଚଳେ, ଜୀବିକା ନିର୍ବାହ କରେ। ମୋ ଗାଁ ଘର ଦେଖିବାକୁ କିଏ ନାହିଁ ଯତ୍ନ ନେବା ପାଇଁ। ମୋ ପାଇଁ ଗୋଟିଏ ଚାକର ଦେଖିବ, ଖୋଜିବ। ଶିକ୍ଷକ ପିଲାକୁ ଆଖି ଦେଖାଇଲେ, ଆକଟ କଲେ। ତା ମୁହଁରେ ନିଆଁ ଦେବାକୁ କେହି ରହିଲେ ନାହିଁ, ମୁଖାଗ୍ନି ଦେବାକୁ। ପିଲାଟି ଏମିତି ଯେ ଚାଲିଲା, ଶଗଡ଼ରେ ହାତ ଦେବ, ଦୁଷ୍ଟ ହେବ। ରାତିରେ ପୁଲିସ ପହରା ଦେଉଛି, ଜଗୁଛି। ତାକୁ ଖାଲି ମାଡ଼ ଦିଅ, ପ୍ରହାର କର। ସେ ଆସିଲେ ମୋତେ ସମ୍ବାଦ ଦେବ। ସେ ଆସିଲେ ମୋତେ ସମ୍ବାଦ ଦେବ, ଖବର ଦେବ। ମୁଁ ଦେଶ ପାଇଁ ମୁଣ୍ଡ ଦେଇଦେବି, ବଳି ଦେବି। ତୁମେ ମୋତେ କଥା ଦେଇଥିଲ, ପ୍ରତିଶ୍ରୁତି ଦେଇଥିଲ। କଥା ରଖିବା, ଅନୁରୋଧ ଅନୁଯାୟୀ କାର୍ଯ୍ୟ କରିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟକୁ ଦୋଷୀ। ଅନ୍ଧକୁ ବାଟ କଢ଼ାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। କଥାଟା ମୋ ମନକୁ ପାଉନି, ପସନ୍ଦ ହେଉନି। ତା ମୁଣ୍ଡକୁ ହାତ ପାଇଗଲାଣି, ନିଜ କଥା ବୁଝିବାକୁ ସମର୍ଥ ହେଲାଣି। କବାଟର ପଟାଟି ଖାଇଗଲାଣି, ନଷ୍ଟ ହୋଇଗଲାଣି। ସେ ଦିଅଁ ଖାଇ ଖଟୁଲି ଖାଇଲେଣି, ଆତ୍ମସାତ୍ କଲେଣି। ନଈ କୂଳ କୂଳ ଖାଇ ଚାଲିଛି, ଅତଡ଼ା ଖସିବା। ଅନ୍ଧାର ଘରକୁ ଟେକା ମାରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ମୋ ଜମିରେ ପାଣି ମାଡ଼ି ଯାଇଛି, ପାଣି ପଶି ଯାଇଛି। ତା ହାତ ରହିବନି, ସର୍ବଦା କାମ କରୁଥିବ। ଅବିଶ୍ରାନ୍ତ କାମ କରିବା। ସେ ହିଡ଼ଟା ମୋ ଜମିକି ମାଡ଼ି ଯାଇଛି, ଜମିରୁ କିଛି ଅଂଶ ଅନ୍ୟ। ଅନ୍ଧାରରେ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ବିଛଣା ମାଡ଼ୁ ମାଡ଼ୁ ତାକୁ ନିଦ, ସ୍ପର୍ଶ କରୁ କରୁ। ଆକାଶ କୁସୁମ, ଅସମ୍ଭବ କଥା। ଆଖି ଦେଖିବା, ଯତ୍ନ ନେବା, ଆଖି ଦେଖାଇବା। ଆଖିକୁ ନ ପାଇବା, କଳନା କରି ନ ହେବା। ଆଖି ଆଗରେ ରଖିବା, ଲକ୍ଷ୍ୟ କରିବା। କିଳାକୁ ଡାକି ଆଣିବା, ବିପଦକୁ ଡାକିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖି ଡେରିଦେବା, ଆଶ୍ଚର୍ଯ୍ୟ ହେବା। ଆଖି ପାଇବା, ପସନ୍ଦ ହେବା। ଆଗତ କୁଆ ପର ଗାଈ ଦୁହାଁ, ଉପରେ ପଡ଼ି କହିବା। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକିବା। ଅଗମୂଳ ନଥିବା, ଠିକ୍ ଠିକଣା ନଥିବା। ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀର ଆଶାର ସଞ୍ଚାର। କ୍ଷୀଣ ଆଶାର ସଞ୍ଚାର। ଆ କୁରାଢ଼ୀ ବେକରେ ବସ, ବିପଦକୁ ଡାକିବା। ଆଖି ପାଣି ଆଖି ମରିବା, ବହୁକାଳ ଅପେକ୍ଷା କରି ନିରାଶ ହେବା। ଉଠିଆ ଖାଇବା, ମାଗଣା ଖାଇବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା। କଥା ଛିଣ୍ଡାଇବା, ନିଷ୍ପତ୍ତି କରିବା।
କଥା ଦେହରେ ନ ଯିବା, ଅସହ୍ୟ ହେବା, କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା, ଉକର ଖୋଳିବା, କୌଣସି ଲୋକର ଗୋପନୀୟ ଛିଦ୍ର କଥା ବାହାରେ ପ୍ରକାଶ କରିବା, ଉର ଉଣ୍ଡିବା, ସୁଯୋଗକୁ ଉପେକ୍ଷା କରିବା, ଏକୁଟିଆ ବାରହା, ନିତାନ୍ତ ସ୍ୱାର୍ଥପର ଭାବରେ ଏକାକୀ କାର୍ଯ୍ୟ କରିବା, ଏକା ମାଘକେ ଶୀତ ଯାଏନା, ସତଠା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥପର ସମ୍ଭବ ନରେ ବାହାର କରିବା, କଥା ନ ଶୁଣିବା, କପାଳରେ ହାତ ଦେବା, ନିରାଶ ହେବା, ରୁଷି ଜଟା ଛିଣ୍ଡେଇ ମରିବା, ଯେଉଁ କଥାରେ କୌଣସି ଧୈର୍ଯ୍ୟଶାଳୀ ବ୍ୟକ୍ତି ଅତ୍ୟନ୍ତ କ୍ରୁଦ୍ଧ ହୋଇଯିବା, କଟା ଘାଆରେ ଚୂନ ଦେବା, ଜଣକ ମନରେ ଦୁଃଖ ଥିବାବେଳେ ପୁଣି ଦୁଃଖର କଥା କହି ତା ଦୁଃଖ ବଢ଼ାଇବା, କଳାକନା ବୁଲାଇବା, ସର୍ବନାଶ କରିବା, କାନରେ ହାତ ଦେବା, ନ ଶୁଣିବାର ରୀତି, କନ୍ୟା ଦେଖା ବାଇଗଣ ବିକା, ଏକ ସମୟରେ ଦୁଇଟି କାର୍ଯ୍ୟ ସମାପନ ହେବା, କପାଳ ପୋଡ଼ିବା, ଦୁର୍ଦ୍ଦଶାଗ୍ରସ୍ତ ହେବା, କଡ଼ା ଗଣ୍ଡା ବୁଝିନେବା, ଟିକିନିଖି କରି ସମସ୍ତ ହିସାବ ବୁଝିନେବା, ଦିଅଁ ଦେଖା କଦଳୀ ଖିଆ, ଏକ ସମୟରେ ଦୁଇଟି କାର୍ଯ୍ୟ ସମାପନ ହେବା, କୁହୁଡ଼ି ପହଁରିବା, ବୃଥା ଭାବନା, କୁଟା ଖଣ୍ଡିକ ଦିଖଣ୍ଡ କରିବା, ସମ୍ପୂର୍ଣ୍ଣ ଅଳସୁଆ, ଖଡ଼ି ଧରି କୁଟା ଖଣ୍ଡିକ ଦିଖଣ୍ଡ ନ କରିବା, ସମ୍ପୂର୍ଣ୍ଣ ଅଳସୁଆ, ଖଡ଼ି ଧରିବା, ବିଦ୍ୟା ଆରମ୍ଭ କରିବା, କେରାଣ୍ଡି ଗୁନ୍ଥି ବାଲିଆ ଧରିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ଅତି ସାମାନ୍ୟ ଦାନ, ଖୋଜ ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା, ଖିଅ କାଢ଼ିବା, ଆଳ ବାହାର କରିବା, ଖାଲରେ ପକାଇବା, ବିପଦରେ ପକାଇବା, ଗୁଣି ହେବା, ମନେ ପକାଇବା, ଖଡ଼ି ଛୁଇଁବା, ବିଦ୍ୟା ଆରମ୍ଭ କରିବା। ଗୋଡ଼ ପକାଇବା, ଉପସ୍ଥିତ ହେବା, ଗୋଡ଼ ବୋଇଲେ ହାତ ବୋଲ କରିବା, ଧୂର୍ତ୍ତ। ଗୋଡ଼ ବୋଇଲେ ହାତ ବୋଲ କରିବା, ଧୂର୍ତ୍ତ ବା ଦୁଷ୍ଟ, ଗୋଡ଼ରୁ ପାଣି ମରିବା, କୌଣସି କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇ ଥକିଯିବା, ଘଣ୍ଟ ଘୋଡ଼ାଇବା, ଲୁଚାଇବା, ଘର ବୁଡ଼ି ଆଣ୍ଠୁଏ ପାଣି, ଅବସ୍ଥା ଅସମ୍ଭବ ହେବା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା ସୃଷ୍ଟି, ପାଦ ପକାଇବା, ଉପସ୍ଥିତ ହେବା, ଖାଇ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା, ଅନ୍ୟ ପାଇଁ ଗାତ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା, ଘର ପୋଡ଼ିରୁ କୁଟା ଖିଏ ଗୋଟାଇବା, ସବୁ ନଷ୍ଟ ହୋଇଯାଉଥିବା ବେଳେ ସେଥିରୁ କିଛି ହେଲେ ଉଦ୍ଧାର କରିବା, ଡାଳ କାଟିବା, ନିରାଶ୍ରୟ କରିବା, ତଳିତଳାନ୍ତ କରିବା, ସର୍ବନାଶ ଘଟାଇବା, ଦେଖିପାରିବା, ଭଲ ପାଇବା, ଧର୍ମବକ ସାଜିବା, କପଟୀ ଧାର୍ମିକ ହେବା, ଦାନ ଉପରେ ଦକ୍ଷିଣା, ଲଗାତାର ଅପବ୍ୟୟ, ଦାନ୍ତ ନିକୁଟିବା, ଅତ୍ୟନ୍ତ ବିନୀତ, ଦାନ୍ତ ଦେଖାଇବା, ପରିହାସ କରିବା, ଦୀର୍ଘ ନିଶ୍ୱାସ ପକାଇବା, ଥକିଯାଇ ହାଇ ମାରିବା, ଦୋଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା, ଦାନା ମାରିବା, ଜୀବିକା ନଷ୍ଟ କରିବା, ଛୁଞ୍ଚି ମାଛି ପରୀକ୍ଷା, ଟିକିନିକି ଠାସ୍କୁ ମାରି କହିବା, କିଛି ନ ଜାଣି କୌଣସି ବିଷୟରେ କହିବା, ଫଟେଇ ହେବା, ବାରମ୍ବାର କହିବା, ପୋଥି ବାଇଗଣ, ଅବାସ୍ତବ, ପୋଥିରେ ଡୋରି ବାନ୍ଧିବା, ପଢ଼ା ବନ୍ଦ କରିବା, ପାଗ ବାନ୍ଧିବା, ପଗଡ଼ି ଭିଡ଼ିବା, ପାଟିରେ ପକାଇବା, ଖାଇଦେବା, ପାଣି ପକାଇବା, ଶାନ୍ତ କରିବା, ପଳେହି ପାଣି ହେବା, ଆତଙ୍କିତ ହେବା, ନସରପସର ହେବା, ଲଙ୍ଗରପଙ୍ଗର ହେବା, ଖୁଣ୍ଟି ନାଣ୍ଟି ଦେଖିବା, ଟିକିନିକି ପରୀକ୍ଷା, ଠାସ୍କୁ ମାରି କହିବା, କିଛି ନ ଜାଣି କୌଣସି ବିଷୟରେ କହିବା, ଦଫା ଶେଷ କରିବା, ମକଦ୍ଦମା ଫଇସଲା କରିବା, ନାକରେ ଲଙ୍କା ମରିଚ ଧୂଆଁ ତେଣ୍ଡାଇବା, ହଇରାଣ କରିବା, ପାଣିରେ ସର ପକାଇବା, ଅନ୍ୟର ମନକୁ ଆୟତ୍ତ କରିବା, ପାଟିରେ ବେଙ୍ଗ ବନ୍ଧା ହେବା, କଥା କହିବାର ଶକ୍ତି ନଥିବା, ନାଟ ଲଗାଇବା, ବିଭେଦ ସୃଷ୍ଟି କରିବା, ନାଟର ଗୋବର୍ଦ୍ଧନ, ସବୁ କଳହର ମୂଳ ମଞ୍ଜି, ନାଁ ନ ଧରିବା, ମନେ ନ ପକାଇବା, ବାଆକୁ ବତା, ସାମାନ୍ୟ ପ୍ରତିରୋଧ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି କରିବା, ସବଳ ପଡ଼ୋଶୀ ସହ ଶତ୍ରୁତା, ନାଚି ନ ଜାଣି ଅଗଣାର ଦୋଷ ନିଜ ଦୋଷରେ ଗୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେବା, ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଶେଷ, ଭୁଲାଇ ରାଜି କରିବା, ନେଇ ଆଣି ଥୋଇବା, ସମ୍ଭାଳି ପାରିବାର କ୍ଷମତା, ନେଡ଼ିଗୁଡ଼ କହୁଣିକି ବହିଯିବା, ଅଣାୟତ୍ତ ହେବା, ପଗଡ଼ିକୁ ତଳେ ଥୋଇବା, ଶରଣ ପଶିବା, ନା ଚଳେଇବା, ଜୀବନଯାତ୍ରା ନିର୍ବାହ କରିବା, ନାହିରେ ତେଲ ପକାଇ ଶୋଇବା, ନିଶ୍ଚିନ୍ତ ହେବା, ପତର ଦିଖଣ୍ଡ ନ କରିବା, ନିଷ୍କର୍ମା ହୋଇ ବସି ରହିବା, ଧୂଆଁ ବାଣ ମାରିବା, ଫାଙ୍କିବା, ନାହିଁ ମାମୁଁଠାରୁ କିଣା ମାମୁଁ ଭଲ, ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ, ନାହିରେ ଉଦାକନା ପକାଇବା, ଭୋକରେ ଉପବାସରେ ରହିବା, ନଅ ଛଅ କରି କହିବା, ଏଣୁ ତେଣୁ କହି ଭଣ୍ଡାଇବା, ବାହା ସରିଲେ ବେଦୀ ମୁହଁପୋଡ଼ା, ସ୍ୱାର୍ଥ ସାଧିତ ହେବା ପରେ ଆଗ୍ରହ ନ ରହିବା, ବଗର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ବିପଦର କାରଣ ହୁଏ, ବସି ଖାଇଲେ ନଈ ବାଲି ସରେ, ଆଳସ୍ୟ ସର୍ବନାଶ କରେ, ବତେଇଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ ସୀମିତ ଓ କ୍ଷଣସ୍ଥାୟୀ, 60 ମହଣ ଘିଅ ହେବ ନା ରାଧା ପହରେ ନାଚିବ, ଅସମ୍ଭବ ଯୋଜନା, କଷ୍ଟ କଲେ କୃଷ୍ଣ ମିଳେ, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ, ଏଇ ମନ ବୃନ୍ଦାବନ, ଅତିଶୟ ନିଷ୍ଠା, ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିମାନ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ମଙ୍ଗଳମୟ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ, ମୁହଁ ବୁଲେଇବା ମୁହଁ ଛିଞ୍ଚାଡ଼ିବା ପାଖରୁ ମୁହଁ ଛିଞ୍ଚାଡ଼ିବା, ଅବଜ୍ଞା ପ୍ରକାଶ କରିବା, ମୁହଁ ମାରିବା, ପଚାରିବା, ମୁଣ୍ଡରେ ବଜ୍ର ପଡ଼ିବା, ବଡ଼ ବିପଦ ପଡ଼ିବା, ଭାତରେ ମାରିବା, ଦାନା ବନ୍ଦ କରିବା ବା ଜୀବିକାରୁ ବଞ୍ଚିତ କରାଇବା, ଭାଲୁ ଧରାଇବା, ଠକିବା ବା ବିପଦରେ ପକାଇବା, ଭଳିକି ଭଳି ନାନା ପ୍ରକାର, ଭିଡ଼ିଓଟାରେ ଗଳି ପକାଇବା, ବଳ ପ୍ରୟୋଗ କରି ଖାଇବା, ଭେଳା ବୁଡ଼ିବା, ସର୍ବନାଶ ହେବା, ମାଗି ଆଣିଲା ତିଅଣ ହାପୁରାଏ, ମାଗି ଆଣିବା ଜିନିଷ ଯଥେଷ୍ଟ ନୁହେଁ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା, ମୁଣ୍ଡ ପୂରାଇବା, ଭାଗ ନେବା, ମୁଣ୍ଡ ଟେକି ଛିଡ଼ା ହେବା, ଦମ୍ଭର ସହିତ ସମ୍ମୁଖୀନ ହେବା, ମୁଣ୍ଡ ଟୁଙ୍ଗାରିବା, ସମ୍ମତି ଜଣାଇବା, ମାଡ଼ରେ ଗୁରୁ ଚରିଯିବା, ଖୁବ୍ ମାଡ଼ ହେବା, ଅଠାକାଠିରେ ଠକାଇବା, ଠକିବା, ବିପଦରେ ପକାଇବା, ଅଠା ମୁହଁ କଳା ପଡ଼ିଯିବା, ଅନୁତାପ ଓ ଦୁଃଖରେ ବିବର୍ଣ୍ଣ ଦେଖାଯିବା, ମୁହଁ ଉପରକୁ କରିବା, ଗର୍ବ କରିବା, ମୁହଁ ଦେବା, ପ୍ରଶ୍ରୟ ଦେବା, ମୁହଁ ଭାଙ୍ଗିଦେବା, ଟାଣପଣ ଭାଙ୍ଗିଦେବା, ମୁହଁ ମୋଡ଼ିବା, ମୁହଁ ମନକୁ ମନ ପାଇବା, ମୁହଁ ବୁଲେଇବା, ଅରାଜି ହେବା, ମାଛିକୁ ମ ନ କହିବା, କାହାର କ୍ଷତି ନ କରିବା, ମାମୁଲି କଥା, ସାଧାରଣ କଥା, ଭେକ ଥିଲେ ଭିକ ମିଳେ, ବେଶ ପୋଷାକ ଠିକ୍ ଥିଲେ ଭିକ୍ଷା ଅଭାବ। ମନ ଘର ଧରିବା, ବିଶେଷ କ୍ଷତି ହେବା, ମନ ଥିଲେ ବଳ ଆପେ ଆପେ ଆସିବେ, କର୍ମ କରିବା ପାଇଁ ପ୍ରଥମେ ମନୋବଳ ଦରକାର, ମଲା ଘୋଡ଼ାର ଟାଙ୍କ ମାପିବା, ଅସାବ କଥାରେ ମନ ଦେବା, ମନେ ମନେ ମିଠାଇ ଖାଇବା, କଳ୍ପନାରେ ଭାସିଯିବା, ମାଟି ସଙ୍ଗେ ମିଶି କାମ କରିବା, କଠିନ ପରିଶ୍ରମ କରିବା, ମାଡ଼ରେ ଧୂଳି ଉଡ଼ିଯିବା, ଖୁବ୍ ମାଡ଼ ହେବା, ମୁଣ୍ଡକୁ ହାତ ପାଇବା, ଦାୟିତ୍ୱ ତୁଲାଇବାକୁ ସକ୍ଷମ ହେବା, ହରି କାଠ ଧରାଇବା, ଠକିବା ବା ବିପଦରେ ପଡ଼ିବା, ଯଥାତଥା କରି କାମ ଚଳାଇବା, କୌଣସି ପ୍ରକାର କାମ କରି ଚଳାଇ ନେବା, ରକ୍ତ ଚାଉଳ ଚୋବେଇବା, ଖୁବ୍ ରାଗିବା, ହାଟ ହେବା, ପ୍ରଚାରିତ ହେବା, ହାତ ଉଠେଇବା, ହାତ ଉଠେଇବା, ମାଡ଼ ମାଗିବାକୁ ଉଦ୍ୟତ ହେବା, ହାତକୁ ଦି ହାତ କରିବା, ବିବାହ କରିବା, ହାତ କରିବା, ଆୟତ୍ତ କରିବା ବା ଅଧିକାରକୁ ଆଣିବା, ହାତ ଛଡ଼ା କରିବା, ହରାଇବା, ହାତ ଛିଞ୍ଚାଡ଼ିବା, ଅବମାନନା କରିବା ବା ହେୟଜ୍ଞାନ କରିବା, ହାତ ଟେକିବା, କଲ୍ୟାଣ କରିବା, ଆତ୍ମସମର୍ପଣ କରିବା ବା ସାମର୍ଥ୍ୟ ନ କରିବା, ହାତ ଦେବା, ଆରମ୍ଭ କରିବା, ହାତ ଧରିବା, ବିବାହ କରିବା, ହାତ ପତେଇବା, ଭିକ ମାଗିବା, ହାତେ ମାପି ଚାଖଣ୍ଡେ ଚାଲିବା, ବିଶେଷ ସତର୍କ ନ ହେବା, ହାତରେ ନ ମାରି ଭାତରେ ମାରିବା, ଶାରୀରିକ ଦଣ୍ଡ ନ ଦେଇ ଦାନାପାଣି ମାରିବା, ହରଡ଼ ଘଣାରେ ପଡ଼ିବା, ଘୋର ବିପଦରେ ପଡ଼ିବା, ହାହାକାର କରିବା, ହତାଶ ଓ ଦୁଃଖିତ ହେବା, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ଗୋପନୀୟ କଥା ସର୍ବସାଧାରଣରେ ପ୍ରକାଶିତ ହେବା, ଅତିଭକ୍ତି ଚୋରର ଲକ୍ଷଣ, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖ। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜର ଲୋକ ଶତ୍ରୁ ଆଚରଣ କରିବା, ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତିର ପ୍ରୟୋଗର ପରିଣାମ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ପାପ ଅର୍ଜିତ ଧନ ସମ୍ବଳେ ନଷ୍ଟ, ଅଜା ବେପାରୀର ଜାହାଜ ମୂଳ, ଅଦା ବେପାରୀର ଜାହାଜ ମୂଳ, ଅନାଧିକାର ଚର୍ଚ୍ଚା, ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସତର୍କ ରଖିଲେ ବା ଅଧିକ ସମ୍ପର୍କ ରଖିଲେ ବା କାହା ସହିତ ମିଳାମିଶା କଲେ ସମ୍ମାନ ହ୍ରାସ ପାଏ, ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ମିଳିବା। ଧୁଆମୂଳା ଅଧୁଆ ମୂଳା ସହ ସମାନ। ଯେଉଁଠି ଭଲ ମନ୍ଦର ବିଚାର ହୁଏ ନାହିଁ। ଅମୃତ ହାଣ୍ଡିରେ ବିଷ କଣିକା। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଅଣ୍ଟାରେ ନାହିଁ ଧନ, ପୁଅ ବାହାକୁ ମନ। ନିଜର ସାମର୍ଥ୍ୟଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା। ଆପେ ବଞ୍ଚିଲେ ବାପର ନାଁ। ଅନ୍ୟ କାହା କଥା ଚିନ୍ତା ନ କରି ନିଜର ସୁରକ୍ଷା ଚିନ୍ତା କରିବା। ଆୟ ଦେଖି ବ୍ୟୟ କରିବା, ମିତବ୍ୟତ କରିବା। ମିତବ୍ୟୟୀ ହେବା। ଆଲ୍ଲା ଦେବେ ତ ଛପର ଫାଡ଼ି ଦେବେ। ଈଶ୍ୱରଙ୍କ ଦୟା ହେଲେ ମଣିଷ ଆଶାତୀତ ଫଳ ପାଏ। କଳାକୁ ଧଳା, ଧଳାକୁ କଳା କରିବା। ମିଛକୁ ସତ ଓ ସତକୁ ମିଛ କରିବା। ଚୋର ମନ ଗଣ୍ଠିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଭୁଲ ହୋଇଗଲା। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧର
ଚୋର ସର୍ବଦା ଚୋରି କରିବାର ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ତାପରେ ଆସିବ ତୁଣ୍ଡ ବାଦ୍ୟ ସହସ୍ର କୋଷ, ଲୋକ ମୁଖରେ କଥା ପ୍ରସାର ଲାଭ କରିବା। ତାପରେ ଆସିବ ତିନି ତୁଣ୍ଡରେ ଛେଳି କୁକୁର, ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ମିଛ କଥା ସତ୍ୟ ବୋଲି ଜଣାଯାଏ। ତାପରେ ବାର ଘରେ ପାଇଟି କରି ଚଳିବା, ଏଣେ ତେଣେ ଖଟି କାମ କରିବା। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆହୁରି ଓଡ଼ିଆ ଗ୍ରାମାର ବା ଇଂଲିଶ ଗ୍ରାମାର ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ସେଥିର ଏମିତି ରହିଥାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।